ନମସ୍କାର ଦର୍ଶକ ବନ୍ଧୁ, ମୁଁ ପବିତ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓ ସହିତ, ନୂଆ ନିଯୁକ୍ତି ଖବର ସହିତ। ତ କହି ରଖିବାକୁ ଚାହିଁବି, ଆପଣମାନେ ନୂଆ ସକାଳ 7ଟାରେ ନୂଆ ନୂଆ ନିଯୁକ୍ତି ଖବର ପାଇପାରିବେ ମୋର ଏହି ଚ୍ୟାନେଲରେ। ତେଣୁ ଫାଷ୍ଟ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ସବସ୍କ୍ରାଇବ୍ କରିବା ଦ୍ୱାରା ଫାଷ୍ଟ ନୋଟିଫିକେସନ୍ ଆପଣମାନଙ୍କୁ ସକାଳ 7ଟାରେ ମୁଁ ପଠେଇବି ଆପଣମାନଙ୍କ ମୋବାଇଲକୁ। ତ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ପରେ ଆପଣ ପ୍ରେସ୍ କରିଦିଅନ୍ତୁ ବେଲ୍ ଆଇକନ୍କୁ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆପଣ ନୋଟିଫିକେସନ୍ ଫାଷ୍ଟ ପାଇପାରିବେ ଏବଂ ଭଲ ପାଇବାର ଗୋଟେ ଗୋଟେ ଲାଇକ୍ ଦିଅନ୍ତୁ, ସମସ୍ତଙ୍କୁ ଜଣାନ୍ତୁ ଏବଂ ସେୟାର କରନ୍ତୁ ଭିଡ଼ିଓକୁ। ଯେତେ ସେୟାର କରିବେ, ସେମାନେ ସେତେ ଦେଖିବେ ଏବଂ ଜବ୍ ପାଇଁ ଆପ୍ଲାଏ ମଧ୍ୟ କରିପାରିବେ। ଓଡ଼ିଶାରେ ଜବ୍ର ଅପରଚୁନିଟି କମ୍ ରହୁଛି, ତେଣୁ ଆପଣମାନେ ଜବ୍ ପାଇଁ ସମସ୍ତଙ୍କୁ ଜଣାନ୍ତୁ ଏବଂ ସେୟାର ନିଶ୍ଚୟ କରନ୍ତୁ। ତ ଟପିକ୍ ଉପରକୁ ଯିବା। ଟପିକ୍ କ'ଣ ରହିଛି ନା, ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲରେ ଆମର ଗୋଟେ ଜବ୍ ବାହାରିଛି। ସେ ଜବ୍ କ'ଣ ଏବଂ କେତେ କ'ଣ ପୋଷ୍ଟ ସବୁ ବାହାରିଛି, ଆମେ ସେ ବିଷୟରେ ଜାଣିବା। ତ ଆପଣମାନଙ୍କର ପୋଷ୍ଟ ରହିଛି data entry operator cum field assistant। କେଉଁଠି ରହିଛି ଚାକିରିଟା ନା, SCB Dental College and Hospital, କଟକରେ ରହିଛି। ତ ଆମର କ୍ୱାଲିଫିକେସନ୍ କ'ଣ ହେଇଥିବା ଦରକାର ନା, 12th pass ହେଇଥିବା ଦରକାର ଏବଂ ଆପଣମାନଙ୍କର DOSCC A level ହେଇଥିବା ଦରକାର କିମ୍ବା ନହେଲେ PGDCA ହେଇଥିବା ଦରକାର। ତ ଆପଣମାନଙ୍କୁ ଲାଷ୍ଟ ଡେଟ୍ ରହୁଛି 12 ନଭେମ୍ବର 2018। ଆପଣମାନଙ୍କୁ କିଛି କରିବାର ନାହିଁ, ଗୋଟିଏ ଜିନିଷ କରିବାର ଅଛି। ଆପଣମାନଙ୍କୁ ଏଇ ଯେଉଁ ଫର୍ମ ଅଛି, ସେ ଫର୍ମରେ ଫିଲ୍ଅପ୍ କରିବାର ଅଛି। Name of applicant, father name, ଆପଣଙ୍କ ନାଁ ଦେଇଦେବେ, ଫାଦର ନେମ୍ ଦେଇଦେବେ, ଡେଟ୍ ଅଫ୍ ବାର୍ଥ ଦେଇଦେବେ, ଜେଣ୍ଡର ଦେଇଦେବେ, ମେଲ୍ କି ଫିମେଲ୍, ଏଜୁକେସନ୍ କ୍ୱାଲିଫିକେସନ୍ ଦେଇଦେବେ, ଆପଣଙ୍କର କ'ଣ କ୍ୱାଲିଫିକେସନ୍ ଅଛି। ଏବଂ ଆପଣମାନେ ଏଠି ଯେଉଁ ଲେଖା ହେଇଛି name of the institute, 10th ଆପଣ କେଉଁଠି ପଢ଼ିଥିଲେ ଏବଂ କୋର୍ସ ଡ୍ୟୁରେସନ୍ କେତେ, କେତେରୁ କେତେ ବର୍ଷ ଥିଲା, ଇୟର ପରସେଣ୍ଟେଜ କେତେ ଥିଲା, +2 ସାଇନ୍ସରେ ଆପଣ ସେମିତି କେତେ ଥିଲା, DOSCCରେ ଯଦି ଏ ଲେବୁଲରେ କରିଛନ୍ତି ସେଇଟା ବି କେତେ ଥିଲା ଏବଂ PGDCରେ କେଉଁଠି କରିଥିଲେ, କେଉଁ ବୋର୍ଡ଼ରେ କରିଥିଲେ ଏବଂ କେତେ କେଉଁ ଇୟରରେ କରିଥିଲେ ଏବଂ ପରସେଣ୍ଟେଜ କେତେ ଥିଲା। ତା ଦେଲା ପରେ ଆପଣମାନଙ୍କର ତାପରେ ଆପଣମାନଙ୍କର ଆସିଯିବ ନା କଣ୍ଟାକ୍ଟ ଡିଟେଲ୍ସ ଆପଣ ଦେବେ। କଣ୍ଟାକ୍ଟ ଡିଟେଲ୍ସ ଆପଣ ଦେବେ। କଣ୍ଟାକ୍ଟ ଡିଟେଲ୍ସ ଦେଲା ପରେ ପରମାନେଣ୍ଟ ଆଡ୍ରେସ୍ ଦେବେ। ପରମାନେଣ୍ଟ ଆଡ୍ରେସ୍ ଦେଲା ପରେ ଦେଖନ୍ତୁ, କଣ୍ଟାକ୍ଟ ଡିଟେଲ୍ସଟା ପୁରା ସମ୍ପୂର୍ଣ୍ଣ ସଠିକ ତଥ୍ୟ ଦେବେ, କାରଣ ଦେଖନ୍ତୁ, ଆପଣଙ୍କୁ ଫୋନ୍ ଆସିପାରେ। ଆପଣମାନେ ନିଯୁକ୍ତି ଖବର ଆପଣ ଯଦି ସିଲେକ୍ସନ୍ ହେଇଥିବ, ଆପଣଙ୍କୁ ଡକେଇ ପାରନ୍ତି। ଆଡ୍ରେସ୍ ଦେବେ, ମୋବାଇଲ ନମ୍ବର ଦେବେ, ଇମେଲ୍ ID ଦେବେ, ବୁଝିପାରିଲେ? ତ ଆପଣମାନେ କ'ଣ କ'ଣ ଆଟେଷ୍ଟେଡ୍ କରିବେ ସେ ଯେଉଁ ଏଇ ଫର୍ମ ସହିତ? ଆପଣମାନେ 10th, +2, DECO ବା PGDCA certificate ଏବଂ age proof, any other supporting document ଇଏ କରିଦେବେ ଆଉ ଡେଟ୍ ଆଟ୍ ପ୍ଲେସ୍ ଦେଇଦେବେ। ଦେଇଦେଲା ପରେ ଆପଣମାନେ ସେଣ୍ଡ କରିଦେବେ 12 ତାରିଖ ପୂର୍ବରୁ, 12 ନଭେମ୍ବର 2018 ପୂର୍ବରୁ। ଦ ବାୟୋଡାଟା, ଆଉ ଗୋଟେ କଥା କହିବାକୁ ଚାହିଁବି, biodata along with work experience details should reach the office of the undersigned last date by 12 November 2000। 12 November 2018 ପୂର୍ବରୁ ଆପଣଙ୍କୁ ପଠେଇବାର ଅଛି ଏବଂ ସେ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ମଧ୍ୟ ଆପଣମାନେ ପାଇପାରିଥିବେ। ସେ ତ 12 ନଭେମ୍ବର ପୂର୍ବରୁ ଆପଣ ପଠେଇବେ। ପଠେଇଲା ପରେ ଆପଣଙ୍କୁ ସିଲେକ୍ସନ୍ ସେମାନେ କରିବେ। ତ ସିଲେକ୍ସନ୍ କଲା ପରେ ଆପଣମାନେ ଦେଖନ୍ତୁ, ଏଇ ଯେଉଁ ଏଇ ଫର୍ମ ରହିଛି, ଏ ପାସପୋର୍ଟ ସାଇଜ୍ ମଧ୍ୟ ଆପଣ ଦେଇଦେବେ। ଏ ଫର୍ମକୁ ଆପଣମାନେ ଡାଉନଲୋଡ୍ କରିଦେବେ। ମୁଁ ମୋର ଡେସ୍କ୍ରିପସନ୍ ତଳେ ଦେଇଦେଇଛି ତା ଲିଙ୍କ, ଆପଣମାନେ ଡାଉନଲୋଡ୍ କରିପାରିବେ। ଡାଉନଲୋଡ୍ କରିକି ଆପଣ ଫିଲ୍ଅପ୍ କରିକି ବାଇ ପୋଷ୍ଟ ପଠେଇ ପାରିବେ। ତ ମୁଁ କହି ରଖିବାକୁ ଚାହିଁବି, ଯଦି ଆପଣମାନେ ଆଉଥରେ କହି ରଖିବାକୁ ଚାହିଁବି, ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ଅଧିକରୁ ଅଧିକ ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ସମସ୍ତେ ଜବ୍ ଅପଡ଼େଟ୍ ପାଆନ୍ତୁ। ଆପଣମାନଙ୍କ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରନ୍ତୁ ଏବଂ ଭଲ ପାଇବାର ଗୋଟେ ଗୋଟେ ଲାଇକ୍ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।